ବନୀକରଣ ଲାଗି ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଶର ଯେକୌଣସି ସ୍ଥାନରେ ଅତି କମ୍ରେ ଗୋଟିଏ ବୃକ୍ଷ ରୋପଣ କରିବା ଲାଗି ନୂଆ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ନିୟମ ବାଧ୍ୟତାମୂଳକ ହେବ। Under graduate, post graduate, MPhil, PhD ସ୍ତରରେ ଏହାକୁ ବାଧ୍ୟତାମୂଳକ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମନିଟରିଂ କରାଯିବା ସହ ସଂଲଗ୍ନ କଲେଜ, ସେଣ୍ଟର ଓ ବିଭାଗ ଜରିଆରେ ମୂଲ୍ୟାୟନ କରାଯିବ ବୋଲି ରେଜିଷ୍ଟ୍ରାର ବିକାଶ ଗୁପ୍ତା କହିଛନ୍ତି। ବୃକ୍ଷରୋପଣ ସଂକ୍ରାନ୍ତରେ ଛାତ୍ରଛାତ୍ରୀ ପ୍ରମାଣ ଆଣିବେ ଏବଂ ଏହାକୁ ସେମାନଙ୍କ ବିଭାଗ ଓ କଲେଜରେ ଦାଖଲ କରିବେ। ବୃକ୍ଷରୋପଣ କଲେ ଛାତ୍ରଛାତ୍ରୀ ଜିପିଏସ୍ ସଂକ୍ରାନ୍ତ ତଥ୍ୟ, ଏହାର ଫଟୋ ଆଦି ଦାଖଲ କରିବେ। ଏହାସହ ଗଛର ନାଁ ମଧ୍ୟ ଉଲ୍ଲେଖ କରିବେ। ଯେଉଁ ବୃକ୍ଷଟିକୁ ଲଗାଯାଇଥିବ ସେହି ଗଛର ରକ୍ଷଣାବେକ୍ଷଣ, ଦୀର୍ଘସୂତ୍ରୀ ମନିଟରିଂ, 6 ମାସିଆ ରିପୋର୍ଟ, ଫଟୋଗ୍ରାଫି ଆଦି ମଧ୍ୟ ଦାଖଲ ହେବ। ଯଦି କୌଣସି କାରଣରୁ ବୃକ୍ଷଟି ମରିଯାଏ, ତେବେ ନୂଆ ଚାରା ଲଗାଇବାକୁ ପଡ଼ିବ। ବିଶ୍ୱବିଦ୍ୟାଳୟର ଏହି ମହତ୍ ଯୋଜନା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କୁଳପତି ପିସି ଯୋଶୀ। ଦେଶରେ ବ୍ୟାପକ ବୃକ୍ଷଛେଦନ, ଅମ୍ଳଜାନ ଅଭାବ ଆଦିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି।